ତୁମର ଯଦି 100ଟା ସବସ୍କ୍ରାଇବର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାରଟା ଯଦି ମାସେ ହେଇଗଲାନ ବେଲେ ତୁମେ ନିଜର କଷ୍ଟମ୍ URL ବନେଇ ପାରବ। ଆଜିର ଏଇ ଭିଡ଼ିଓରେ ମୁଇଁ ଦେଖାମି ଯେ କେନ୍ତା କରି କଷ୍ଟମ୍ URL ବନାମା, ଆଉ ଯଦି ଆଗରୁ ଅଛି, ଯଦି ଅଲଗାଟା ବନାବା ଲାଗି ଚାହୁଁଛ, ତ ସେଟା କେନ୍ତା କରି ରିମୁଭ୍ କର୍ମା ଆଉ ନୂଆ URL କେନ୍ତା କରି ବନାମା ଯେ ସବୁ କମ୍ପ୍ଲିଟ୍ ଦେଖାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିଦେବ, ଆଉ ଯଦି କିଛି ପ୍ରୋବ୍ଲେମ୍ ଆସବା ବେଲେ କମେଣ୍ଟ କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତ ଏବେ ଯେନ୍ ତୁମର URL ଥିବା, ତ କିଛି ଏନ୍ତା ଦେଖାଯାଉଥିବା। ତ ଆମକୁ ପ୍ରଫେସନାଲ୍, ମାନେ ଯେନ୍ତା ତୁମର ଚ୍ୟାନେଲ୍ର ନାଁ ଥିବା, ତ ସେନ୍ତା ବନାବାର ଅଛି। ମୁଇଁ ଏଇଟା ଯେନ୍ URL customise କରିକରି ଦେଖାମି, ତ ସେମ୍ ଏଇଟା ତୁମେ ମୋବାଇଲରେ ବି କରିପାରବ। ତ କଷ୍ଟମାଇଜ୍ କଲା ବେଲେ ଏତେ ଧ୍ୟାନ ରଖବ ଯେ ଯେନ୍ ମୋବାଇଲରେ କି ତୁମେ ଯେନ୍ ଲ୍ୟାପଟପ୍ରେ ବି କରବ, ସେଠାନେ ତୁମର ସେ ଇମେଲ୍ ID login ଥିବାର କଥା। ଆଉ ଯଦି ତୁମେ ମୋବାଇଲରେ କରୁଛ ବେଲେ ଡେସ୍କଟପ୍ ସାଇଟ୍ ଇନେବଲ୍ କରିନେବ ବା ଅନ୍ କରିନେବ। ତ କଷ୍ଟମାଇଜ୍ କରବା ଲାଗି ଯେକୌଣସି ଗୋଟେ ବ୍ରାଉଜର ଖୋଲି ନେବ। ତ ଇନ ଟାଇପ୍ କରବ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ବୋଲିକରି। ତ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ବୋଲିକରି ସର୍ଚ୍ଚ କରିନେବ। ତ ସର୍ଚ୍ଚ କଲା ପରେ ଯେନ୍ ପହଲା ୱେବସାଇଟ୍ ଆସବା, ସେଠାନେ କ୍ଲିକ୍ କରିଦେବ। ତ କ୍ଲିକ୍ କଲା ପରେ କିଛି ଏନ୍ତା ଆସବା, ତୁମର ଚ୍ୟାନେଲ୍ର ଡ୍ୟାସବୋର୍ଡ଼ ଖୋଲିଯିବା। ତ ତଲ ଆଡ଼କେ ଦେଖବ, ଏଠାନେ କଷ୍ଟମାଇଜ୍ ବୋଲିକରି ଗୋଟେ ଅପସନ୍ ଦେଇଥିବା। ତ ଏଟାକେ ସ୍କ୍ରଲ୍ କରିଦେବ। କଷ୍ଟମାଇଜ୍ ଠାନେ ଯେନ୍ କଷ୍ଟମାଇଜ୍ ଦେଇଛେ, ତ ହେ କଷ୍ଟମାଇଜ୍ ଠାନେ କ୍ଲିକ୍ କରିଦେବ। ତ କଷ୍ଟମାଇଜ୍ ଠାନେ କ୍ଲିକ୍ କରବ। ତ କଷ୍ଟମାଇଜ୍ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସବା। ତ ଏଠାନେ ଦେଇଛେ ଲେଆଉଟ୍, ବ୍ରାଣ୍ଡିଂ ଆଉ ବେସିକ୍ ଇନଫର୍ମେସନ୍। ତ URL change କରବାର୍ ଲାଗି ବେସିକ୍ ଇନଫର୍ମେସନ୍ ଠାନେ କ୍ଲିକ୍ କରବ। ତ କ୍ଲିକ୍ କଲା ପରେ ତଲ ଆଡ଼କେ ସ୍କ୍ରଲ୍ କରବ। ଏଠାନେ ଦେଇଛେ ଦେଖ, "Set a custom URL for your channel"। ତ ଏଠାନେ କ୍ଲିକ୍ କରବ। କ୍ଲିକ୍ କଲା ପରେ କିନି, ତ ସେଟ୍ ଏ କଷ୍ଟମ୍ URL ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଆସବା। ତ ତମକୁ ୟୁଟ୍ୟୁବ୍ ଗୁଟେ ସଜେଷ୍ଟ କରବା, ଯେନ୍ତା ବି ତମର ଚ୍ୟାନେଲ୍ର ନାଁ ଥିବା, ତ ସେନ୍ତା ହିସାବେ ଗୁଟେ ଆସବା। ଆଉ ତଲେ ଆଡ଼େ ଗୁଟେ ଅପସନ୍ ଦେବା ଯେ ତମେ ଏଠାନେ ଆଟ୍ the rate କି ନମ୍ବର କି କିଛି ବି ଆଡ଼୍ କରିପାରବ। ବାସ୍ ହେତେ କଷ୍ଟମାଇଜ୍ କରିପାରବ ନ। ଆଉ ତମକୁ ନିଜର ହିସାବେ କି ତମର ନାଁ ହିସାବେ ବି ରଖବାର୍ ଲାଗି ଚାହୁଁଛ ବୋଇଲେ ନି ହୁଏ। ତ ତୁମର ଚ୍ୟାନେଲ୍ର ନାଁ ଯେନ୍ଟା ବି ଥିବା, ତ ସେଟା ଖାଲି ହେବା, ଆଉ ଲାଷ୍ଟ ଆଡ଼େ ତମେ ଖାଲି ABCD କି A1234 ଲଗେଇ ପାରବ। ତ କଷ୍ଟମ୍ URL ବନେଇ ସାରିଲା ପରେ ପବ୍ଲିଶ ଠାନେ କ୍ଲିକ୍ କରବ। କ୍ଲିକ୍ କଲା ପରେ କନଫର୍ମର ପେଜ୍ ଆସବା। ତ ଆମେ ଇ URLକେ ପହଲା ସର୍ଚ୍ଚ କରିକରି ଦେଖୁଁ ୟୁଟ୍ୟୁବରେ ଆସବା କି ନି ଆସେ ଯେ। ତ ମୁଇଁ ଏଇଟା କପି କରୁଛେଁ ଆଉ ନୂଆ ଟ୍ୟାବ୍ ଖୋଲିକରି କିନି, ତ ନୂଆ ଟ୍ୟାବ୍ ଖୋଲିକରି ଇନ ସର୍ଚ୍ଚ କରିକରି ଦେଖମା ଆସବା କି ନି ଆସେ ଯେ। ତ ସର୍ଚ୍ଚ କରିକରି ମୁଇଁ ଦେଖୁଛେଁ କାଣା ଆସବା ଯେ। ତ ସର୍ଚ୍ଚ କଲେ ଏଠାନେ "This page is not available" ବୋଲିକରି ଦେଖଉଛେ। ତ ଆମେ ଏଟାକେ କନଫର୍ମ କରିଦେମା। କନଫର୍ମ କରି ସାରିଲା ପରେ ଏଠାନେ ଆମରଟା URL set ହେଇଗଲା। ତ ଏଟାକେ ରିଫ୍ରେଶ୍ କରିକରି ଦେଖମା ଆମରଟା ଏବେ କାଣା ଆସବା ଯେ। ତ ରିଫ୍ରେଶ୍ କରିକରି ଦେଖୁଛେ କାଣା ଆସବା ଯେ। ତ ରିଫ୍ରେଶ୍ କଲା ପରେ କିଛି ଲୋଡ଼୍ ହେଲା ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପଲେଇ ଆସଲା ଦେଖ। ତ ଏନ୍ତା କରି କଷ୍ଟମ୍ URL ବନେଇ ପାରବ। ତ ଏବେ ଦେଖମା ଚାଲ ଆମର୍ ପୁରୁଣା ଲିଙ୍କ୍ କାମ କରୁଛେ କି ନି ଯେ। ତ କାଁ ହେଲା ଯେ କି ଆମେ ବହୁତ ଲୋକକେ କି ବହୁତ ଜାଗାରେ ଆମେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଥିସୁଁ, ତ ସେଟା କାମ କରୁଛେ କି ନି ଯେ ଆମେ ଚେକ୍ କର୍ମା ସେଟାକେ। ତ ଇ URL ତ ସେଟ୍ ହେଇଗଲାନ। ଯେନ୍ ଉପରର URL ଅଛି, ଯେନ୍ ପୁରୁଣାଟା, ଇଟାକେ ଆମେ ପହଲା କପି କର୍ମା ଆଉ କପି କରି କରି ଏଟାକେ ସର୍ଚ୍ଚ କରି ଦେଖମା ଯେ ଇଟା ଆସୁଛେ କି ନି ଯେ। ତ ପୁରୁଣା ଲିଙ୍କ୍କେ ଆମେ ଟେଷ୍ଟ କରି ଦେଖୁଁ, ଇ ପୁରୁଣା ଲିଙ୍କ୍ କାମ କରୁଛେ କି ନି ଯେ। ତ ନୂଆ ଟ୍ୟାବ୍ ଖୋଲନି ଆଉ ହେ ପୁରୁଣା URLକେ କପି କରନି ଆଉ ଏଠାନେ ପେଷ୍ଟ କରି କରି ଦେଖୁଛେଁ କାଣା ଆସବା ଯେ। ହଁ, ପୁରୁଣା ଲିଙ୍କ୍ ବି ଇଟା କାମ କରୁଛେ। ଆମେ ଯାହାକେ ବି ସେୟାର କରିଥିବା ବୋଲେ ସେ ପୁରୁଣା ଲିଙ୍କ୍ ବାଟୁ ବି ଓପନ୍ କରିପାରବ। ଆମେ ଯେନ୍ ଇ ୟୁଟ୍ୟୁବ୍ URL ବନାନା, କଷ୍ଟମାଇଜ୍ କନା, ତ ଇ URLକେ ଆମେ ଯଦି ତମକୁ ଭଲ୍ ନି ଲାଗ୍ବା ବୋଲେ ତ କେନ୍ତା କରି ଡିଲିଟ୍ କର୍ମା, ଚାଲ ଦେଖମା। ତ ଡିଲିଟ୍ର ଅପସନ୍ ଦେଇଛେ, ଡିଲିଟ୍ ଠାନେ କ୍ଲିକ୍ କରବ। ଡିଲିଟ୍ ଠାନେ କ୍ଲିକ୍ କଲା ପରେ ଆଉ ଗୋଟେ ୱେବସାଇଟ୍କେ ରିଡାଇରେକ୍ଟ କରବା, ମାନେ ଇ ୱେବସାଇଟ୍ ଆଉ ଗୋଟେ ପେଜ୍ ଖୋଲିଯିବା। ଖୋଲିଗଲା ପରେ ଏଠାନେ ଏବାଉଟ୍ ସେକ୍ସନ୍ର ଆସିଯିବା। ତ ଏଠାନେ ତଲ୍ ଆଡ଼କେ ସ୍କ୍ରଲ୍ କରିଦେବ। ସ୍କ୍ରଲ୍ କଲା ପରେ ଏଠାନେ ଗୋଟେ ଦେଇଛେ ଦେଖ, ତ ଏଠାନେ ତମର URL ଦେଖାବା। ତ ହେଇ URL ଠାନେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ କିଛି ଏନ୍ତା ଲୋଡ଼୍ ହେବା, ଲୋଡ଼୍ ହେବାର୍ ଲାଗି ଦେବ। ତ ଲୋଡ଼୍ ହେଇ ସାରିଲା ପରେ ଏଠାନେ ଗୋଟେ ଅପସନ୍ ଦେଇଛେ ଦେଖ, ଏଠାନେ ରିମୁଭ୍ର ଦେଇଛେ ଦେଖ ଅପସନ୍ ଗୋଟେ। ତ ରିମୁଭ୍ ଠାନେ କ୍ଲିକ୍ କରିଦେବ। ତ ରିମୁଭ୍ ଠାନେ କ୍ଲିକ୍ କଲା ପରେ ଆଉ ଥରେ କ୍ୟାନସେଲ୍ ଆଉ ରିମୁଭ୍ର ଅପସନ୍ ଦେବା। ତ ରିମୁଭ୍ ଠାନେ କ୍ଲିକ୍ କରବ। ରିମୁଭ୍ ଠାନେ କ୍ଲିକ୍ କଲା ପରେ କିନି ତମରଟା ରିମୁଭ୍ ହେଇଯିବା। ତ ଏଇଟା କାଟିଦେବ ଆଉ ଏଠାନେ ରିଫ୍ରେଶ୍ କରିକରି ଦେଖବ।
ରିଫ୍ରେଶ୍ କଲା ପରେ ଏବେ ଦେଖ, ତୁମର ଗୁଟେ ଖାଲି URL ରହିଲା। ଯେନ୍ ପୁରୁଣା URL ଥିଲା, ଖାଲି ସେଟା ରହିଗଲା। ତ ଆମକୁ ତ ସେ URL delete କରବାର୍ ନି ଥାଇ, ତ ଆଉ ଥରେ ଆମେ ସେଟ୍ କର୍ମା। ତ ଫେନ୍ ସେଟ୍ URL ଠାନେ କ୍ଲିକ୍ କଲା ପରେ ଆସିଯିବା। ତ ମତେ କିଛି ଆଗାଡ଼େ ଲଗାବାର୍ ନିନ, 1234 କି କିଛି ବି ଲଗାବାର୍ ନିନ। ତ ମୁଇଁ ଯେନ୍ତା ବି ଅଛି, ମତେ ସେନ୍ତା ଖାଲି ଦରକାର। ତ ହେଟାକେ ସିଲେକ୍ଟ କରନି ଆଉ ପବ୍ଲିଶର ଅପସନ୍ ଦେଇଛେ ଦେଖ। ତ ପବ୍ଲିଶ ଠାନେ ଏବେ କ୍ଲିକ୍ କରିଦେମି। ତ କନଫର୍ମର ପେଜ୍ ଆସ୍ବା, ତ ମୁଇଁ କନଫର୍ମ କରିଦେମି। ତାପରେ ମୋର୍ URL set ହେଇଯିବା। ତ ଏନ୍ତା କରି କରି ନିଜର କଷ୍ଟମ୍ URL ବନେଇ ପାରବ। ତ ଏନ୍ତା କରି କରି ନିଜର କଷ୍ଟମ୍ URL ବନେଇ ପାରବ। ଆଉ ଯଦି ତମକୁ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ କରିଦେବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଉ କିଛି ବି ପ୍ରୋବ୍ଲେମ୍ ଆସ୍ବା ବେଲେ କମେଣ୍ଟ କରବ, ମୁଇଁ ସେଥିର ସଲ୍ୟୁସନ୍ ଦେବାର୍ ଲାଗି ଟ୍ରାଏ କରମି। Thank you for watching. ତ ଏଇଟା ଗୋଟେ ମୋର୍ ଆଉ ଗୋଟେ ଚ୍ୟାନେଲ୍ ଏ। ଯଦି ଇଥରର୍ ଭିଡ଼ିଓ ତମେ ଦେଖବାର୍ ଲାଗି ଚାହୁଁଛ ବେଲେ ମୁଇଁ ଇଥରର୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେମି, ପରେ ଯାଇକରି ଚେକ୍ କରିନେବ। ତ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମାନେ ଏଥି ଛଣା ହେଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆଉ I କାର୍ଡ଼ରେ ବି ଦେଇଦେମି, ପରେ ଯାଇକରି ଚେକ୍ କରିନେବ। Thank you for watching.